ରାୟଗଡ଼ା ରେଳ ମଣ୍ଡଳ ଭବନ ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳ ମଣ୍ଡଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜମ୍ମୁରେ ପ୍ରଧାନମନ୍ତ୍ରୀଙ୍କ ସହିତ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଉପସ୍ଥିତ ରହିବେ। ରାଜ୍ୟପାଳ ଡକ୍ଟର କେ ହରିବାବୁ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ଏହି ଅବସରରେ ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମାଟିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳ ମଣ୍ଡଳ ପ୍ରତିଷ୍ଠା ଦ୍ୱାରା ଏହି ଅଞ୍ଚଳରେ ରେଳ ପରିଚାଳନାର କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଭଳି ଏକ ପଦକ୍ଷେପ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏକ ଡିଭିଜନାଲ କଣ୍ଟ୍ରୋଲ ଅଫିସ, ପରିବେଶ ଉପଯୋଗୀ କର୍ମଚାରୀ ଆବାସ ଓ ଆଧୁନିକ ସୁବିଧା ଦ୍ୱାରା କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିରେ ରେଳ ପରିଚାଳନାରେ ଉନ୍ନତି ଆସିବ। ରାୟଗଡ଼ା ମଣ୍ଡଳ ରାଜ୍ୟରେ ରେଳ ପରିଚାଳନାକୁ ସୁଗମ କରିବା ସହ ଦକ୍ଷତା ବୃଦ୍ଧି କରିବ। ବିକଶିତ ଭାରତ ପାଇଁ ଦକ୍ଷିଣ ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ସହ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି।
रेल मंडल की जो मुख्यालय भवन है, उसका शिलान्यास माननीय प्रधानमंत्री नरेंद्र मोदी जी करेंगे और यहाँ पर ऑनरेबल सीएम उड़ीसा जुड़ेंगे, ऑनरेबल गवर्नर जुड़ेंगे और यहाँ के जो माननीय संसद सदस्य हैं, हमारे विधानसभा सदस्य हैं, वो लोग जुड़ेंगे।
ରାୟଗଡ଼ାର ଯେଉଁ ରେଳ ଡିଭିଜନ ହେବ, ଏହାଦ୍ୱାରା ସହରବାସୀଙ୍କ ମଧ୍ୟରେ ବହୁତ ଆନନ୍ଦର ଉତ୍ସାହ ଖେଳିଯାଇଛି। ଏହାଦ୍ୱାରା ଲୋକଙ୍କର ଯିବା ଆସିବା, ଗମନାଗମନର ବ୍ୟବସ୍ଥା ସୁଧୁରିଯିବ ଆଉ ବେପାର ବାଣିଜ୍ୟରେ ମଧ୍ୟ ଲୋକଙ୍କର ଉନ୍ନତି ଆସିବ। ଯେକୌଣସି ଜିନିଷ ପଠେଇବାରେ ବାହାରକୁ ତାର ସୁବନ୍ଦୋବସ୍ତ ହେଇପାରିବ। ଏହା ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅମୃତ ଦୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହା ଏ ରାୟଗଡ଼ା ଡିଭିଜନ ହେବା ଦ୍ୱାରା, ରେଳ ଡିଭିଜନ ହେବା ଦ୍ୱାରା ଲୋକଙ୍କ ମନରେ ବହୁତ ଆଗ୍ରହ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ରାୟଗଡ଼ାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଗୌରୀଶଙ୍କର, ବହୁ ପ୍ରତୀକ୍ଷା ରହିଥିଲା ଏବଂ ଅପେକ୍ଷା ରହିଥିଲା କିଭଳି ଭାବରେ ରେଳମଣ୍ଡଳ ପ୍ରତିଷ୍ଠା ହେବ ଏବଂ ସେ ମୁହୂର୍ତ୍ତ ଆଉ କିଛି ସମୟ ପରେ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ। କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ ଲୋକଙ୍କ ଭିତରେ ବିଶେଷ ଭାବରେ ଉତ୍ସାହ କିଭଳି ଦେଖୁଛନ୍ତି?
ବିବର୍ତ୍ତନ ଦେଖନ୍ତୁ, ଇଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବଡ଼ ଖୁସିର ବିଷୟ ଯେ ବହୁ ପ୍ରତୀକ୍ଷିତ ରେଳବାଇ ଡିଭିଜନ ହେବାକୁ ଯାଉଛି, ଯାହାକି ପୂର୍ବରୁ ସମସ୍ତେ ଚର୍ଚ୍ଚା କରୁଥିଲେ କେବେ ହେବ କେବେ ହେବ। ଆଉ ତାର ଯେହେତୁ ଭିତ୍ତିପ୍ରସ୍ତର ଆଜି କରିବେ, ନିଜେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଉଦ୍ଘାଟନ ମାନେ ଭିତ୍ତିପ୍ରସ୍ତର କରିବେ। ଯୋଉଠିକି ଆପଣ ଦେଖନ୍ତୁ ବର୍ତ୍ତମାନ ରେଳ ଡିଭିଜନ, ରାୟଗଡ଼ା ରେଳ ଡିଭିଜନ ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ ଏଇଠି ଯେପରି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ରେଳ ଡିଭିଜନ ପାଇଁ ବୋଲିକି ଶୁଭ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ଯାହାକି ବାଣିଜ୍ୟିକ କ୍ଷେତ୍ରରେ, ରାଜସ୍ୱ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ, ଯାହାକି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, କୋରାପୁଟ, ମାଲକାନ, ନବରଙ୍ଗପୁର ଏବଂ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯେପରି ଭାବେ ଏ ଯେଉଁ ଖଣିଜ ପଦାର୍ଥ ରହିଛି, ଏ ଆଦିବାସୀ ଅଧ୍ୟୁଷିତ ଇଲାକା ରହିଛି, ଏ ଅଞ୍ଚଳରେ କିପରି ରାଜସ୍ୱ ବଢ଼ିବ। ଯେହେତୁ ଆପଣ ପୂର୍ବରୁ ଦେଖିଛନ୍ତି ଓଡ଼ିଶାରୁ କିଭଳି ଭାବେ ମାନେ ରେଳ କ୍ଷେତ୍ରରେ ଯେଉଁ ରାଜସ୍ୱ ଯାଉଛି, କିନ୍ତୁ ଏହା ଗୋଟେ ବାଣିଜ୍ୟ କ୍ଷେତ୍ର ଯୋଡ଼ି ହେଲା। ଯେହେତୁ ଏ ଯେଉଁ ବିଶାଖାପଟ୍ଟନମ ଯେଉଁ ୱାଲ୍ଟର ଡିଭିଜନରେ ଥିଲା, ବର୍ତ୍ତମାନ ଇଏ ସ୍ୱତନ୍ତ୍ର ଭାବେ ରାୟଗଡ଼ା ରେଳ ଡିଭିଜନ ହେବ, ଯୋଉଟାକୁ ନେଇକି ଆଜି ନିଜେ ପ୍ରଧାନମନ୍ତ୍ରୀ ଭିତ୍ତି ପ୍ରସ୍ତର ପକାଇବେ ଯୋଉ ଜାମ୍ମୁ କାଶ୍ମୀରର ଯୋଉ ଭିଡ଼ିଓ କନଫରେନ୍ସରେ, ଆଉ ନିଜେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଂସଦ, ବିଧାୟକ ମାନେ ଉପସ୍ଥିତ ରହିବେ। ଆପଣ ଦେଖନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେଲୱେ ପୋଲିସ ଫୋର୍ସ ସହିତ ନିଜେ ଏସପି ମଧ୍ୟ ଏହି ସମସ୍ତ ଆୟୋଜନକୁ ତଦାରଖ କରୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥାରେ, ଯୋଉଟାକି ଯେଉଁ ସ୍ୱତନ୍ତ୍ର ଭାବେ ରେଳବାଇ ଡିଭିଜନ ହେବ, ସମସ୍ତ ପ୍ରକାର ବ୍ୟବସ୍ଥା ଏଇଠି କରାଯିବ। ସ୍ୱତନ୍ତ୍ର ଭାବେ ରାୟଗଡ଼ା ରେଳ ଡିଭିଜନର ବ୍ୟବସ୍ଥା କରାଯାଇଛି, ଯେପରି ଭାବେ କି ଡିଆରଏମଙ୍କ କାର୍ଯ୍ୟାଳୟ ସହିତ ଷ୍ଟାଫ ମାନଙ୍କର ମଧ୍ୟ କ୍ୱାର୍ଟର୍ସ ହେବ ଏବଂ କିପରି ଭାବେ କମ୍ୟୁନିକେସନ ହେବ, ଯୋଉ ତିନି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ସେପଟେ ଛତିଶଗଡ଼ ଏବଂ ଓଡ଼ିଶାର କିପରି ତିନୋଟି ରାଜ୍ୟକୁ ନେଇକି ଯୋଉ ରେଭେନ୍ୟୁଟା ରହିଛି, ରେଲୱେ ରେଭେନ୍ୟୁଟା ତାର ଅଭିବୃଦ୍ଧି ବଢ଼ିବ।
ବିଲକୁଲ, ଏବଂ ଯାହା କହୁଛନ୍ତି, ଯାହା ପ୍ରତୀକ୍ଷା ରହିଥିଲା ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଯାହା ଆମେ ଦେଖୁଛେ ଯେ ଆଉ କମ୍ ସମୟ ଭିତରେ ବା ଦିନ 11ଟା ସମୟରେ ରାୟଗଡ଼ା ରେଳ ମଣ୍ଡଳ ଭବନ ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳ ମଣ୍ଡଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବା ବିଭିନ୍ନ କ୍ଷେତ୍ରକୁ ଦେଖିଲେ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜମ୍ମୁରେ ପ୍ରଧାନମନ୍ତ୍ରୀଙ୍କ ରେଳ ଉଦ୍ଘାଟନ ସମୟରେ ତାଙ୍କ ସହିତ ଉପସ୍ଥିତ ରହିବେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ତେବେ ରାୟଗଡ଼ା ଡିଭିଜନ ପାଇଁ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯେ ରେଳ ବା ବିଜେପି ସରକାର ଆସିବା ପରେ, ମୋଦି ସରକାର ଆସିବା ପରେ ଓଡ଼ିଶାକୁ ବିଭିନ୍ନ ସମୟରେ ରେଳ କ୍ଷେତ୍ରରେ ବିଶେଷ ଭାବରେ ଅନେକ ଗୁରୁତ୍ୱ ଦିଆଯାଉଥିବା କଥା ବାରମ୍ବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଏହା ଦାବି କରୁଛନ୍ତି ଏବଂ ଆଜି ରେଳ ମଣ୍ଡଳ ଉଦ୍ଘାଟନ ହେବାକୁ ଯାଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ରାୟଗଡ଼ାରେ। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ବିଶେଷ କରିକି ଓଡ଼ିଶାକୁ ଯଦି ଦେଖିବା, ରେଳ କ୍ଷେତ୍ରରେ ଅନେକ ଯୋଉ ଭିତ୍ତିଭୂମି କଥା କୁହନ୍ତୁ କିମ୍ବା ନୂଆ ରେଳ ଲାଇନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଅନେକ ପ୍ରକଳ୍ପ ମିଳିଛି। ଏବଂ ଏମିତିକି ଯେ ସବୁଠୁ ବଡ କଥା ହେଲା ଯେ ରେଳ ବଜେଟରେ ଯୋଉ ଅର୍ଥ ଓଡ଼ିଶାକୁ ଅଧିକା ମିଳୁଛି, ଯାହାକି 10,000ରୁ 11,000 ଟଙ୍କା ପ୍ରତିବର୍ଷ ଓଡ଼ିଶାକୁ ମଧ୍ୟ 10ରୁ 11,000 ଟଙ୍କା ରେଳ ବଜେଟ ମିଳୁଛି। ଏବଂ ଯୋଉଥିପାଇଁ ଆପଣ ଯଦି ଦେଖିବେ ଯେ ରେଳ କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ହେଇଛି, ରେଳ ଲାଇନ ମଧ୍ୟ ବଢିଛି। ଏବଂ ମୋଦି ସରକାର ଆସିବା ପରେ ରେଳକୁ ଗୁରୁତ୍ୱ ଦିଆଯାଇଛି। ଯୋଉଭଳି ଭାବେ ଆଜି ରାୟଗଡ଼ା ରେଳ ମଣ୍ଡଳକୁ ମଧ୍ୟ ପ୍ରଧାନମନ୍ତ୍ରୀ ଇନାଗୁରେସନ କରୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏବଂ ଇଏ ନିହାତି ଭାବେ ଓଡ଼ିଶା ପାଇଁ ମଧ୍ୟ ଏକ ବିଶେଷ କରିକି ଯୋଉ କଟକ ଏରିଆ କଥା କୁହନ୍ତୁ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ଇଏ ଅନେକ ଅଭିବୃଦ୍ଧି ଆଣିଦବ। ଏବଂ ଆପଣ ଜାଣିଥିବେ ଯେ ନିକଟରେ ଛଅଟି ରେଳ ପ୍ରୋଜେକ୍ଟ ମଧ୍ୟ ଓଡ଼ିଶାକୁ ମିଳିଥିଲା, ଯେ ଗୁଣପୁର ଫେରୁବାଲି ନ୍ୟୁ ଲାଇନ ମଧ୍ୟ, ତା ସହିତ ଜୁନାଗଡ଼ ନବରଙ୍ଗପୁର, ବାଦାମପୁର କେଉଁଝର, ବାଙ୍ଗିରିପୋଷି ଗୋରୁମହିଷାଣୀ ଏବଂ ମାଲକାନଗିରି ପାଣ୍ଡୁ ରଙ୍ଗାପୁରମ, ଏଭଳି ଭାବେ ଛଅଟି ପ୍ରକଳ୍ପ ମଧ୍ୟ ନିକଟରେ କେନ୍ଦ୍ର କ୍ୟାବିନେଟ ମୋହର ମାରିଥିଲା ଯେ ପାଖାପାଖି ଯଦି ଦେଖିବା 25,000 କୋଟି ଟଙ୍କାର ଏଇ ପ୍ରୋଜେକ୍ଟ ମଧ୍ୟ, ଯୋଉଥିରେ କି ଓଡ଼ିଶାର ଛଅଟି ପ୍ରକଳ୍ପ ଥିଲା। ରେଳ କ୍ଷେତ୍ରରେ ଭିତ୍ତିଭୂମି କଥା କୁହନ୍ତୁ କିମ୍ବା ନୂଆ ରେଳ ଲାଇନ କଥା କୁହନ୍ତୁ, ନୂଆ ଟ୍ରେନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯଦି ଦେଖିବା ଓଡ଼ିଶାକୁ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଏ ବଜେଟ ବଢିଛି, ତା ସହିତ ଭିତ୍ତିଭୂମି ନେଇକି ଅର୍ଥ ବ୍ୟୟବରାଦ ମଧ୍ୟ ବଢିଛି। ଏବଂ ନିକଟରେ ଆପଣ ଜାଣିଥିବେ ଯେ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ତାର ମଧ୍ୟ ସଂଖ୍ୟା ବଢିଥିଲା, ଯେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ
ଏବଂ ଯାହାକୁ ନେଇ ଅନେକ ସମୟରେ ଦାବି ମଧ୍ୟ ହୋଇଛି ଯେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, ବିଶେଷ କରି ମୋଦି ସରକାର ଆସିବା ପରେ ରେଳ କ୍ଷେତ୍ରରେ ଓଡ଼ିଶାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।